ଝିଅମାନଙ୍କ ପାଇଁ ଏଇଭଳିଆ ଫେଷ୍ଟିଭାଲ୍ସ ଗୁଡ଼ାକୁ ସେଫର କରିପାରିବା, ସେଇ ପାଇଁ ଆମେ ନିଶ୍ଚିତ କାର୍ଯ୍ୟରତ କରିବା। ପୁଲିସ ଅବଭିୟସଲି ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ it is each of us individually responsibility କି ଆମେ ଏଇଟାକୁ ଆଗକୁ ନେଇକି ଯାଇପାରିବା। ମୁଁ ଆଶା କରୁଛି ଏଇଭଳିଆ ଫେଷ୍ଟିଭାଲ୍ସ ଆମେ ସବୁ ବର୍ଷ ବହୁ ମାତ୍ରାରେ ଆଣ୍ଡ ଆହୁରି ବେଟର ପାର୍ଟିସିପେସନ୍ ସହିତ ଆମେ ସେଲିବ୍ରେଟ୍ କରିପାରିବା। ଜୟ ଜଗନ୍ନାଥ, ଧନ୍ୟବାଦ।
ଚାନ୍ଦିପୁର ବେଳାଭୂମି ମହୋତ୍ସବର ଆଜି ତୃତୀୟ ଦିବସ। ମିସାଇଲ୍ ସିଟି ବାଲେଶ୍ୱରରେ ଅବସ୍ଥିତ ବିଶ୍ୱବିଖ୍ୟାତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଏଠାରେ ବେଳାଭୂମି ମହୋତ୍ସବ ପାଳିତ ହେଉଛି। ଆଜି ହେଉଛି ତାହାର ତୃତୀୟ ଦିବସ। ଆଜିର ଏହି ସୁବର୍ଣ୍ଣ ମହୋତ୍ସବରେ ସଭାପତି ଶ୍ରୀ ଜୀବନ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା, ସିମୁଳିଆ ବିଧାୟକ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବସ୍ତା ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ, ପୋଲିସ ଆରକ୍ଷୀ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ନାଥ, ADM Sucharu Bal, Dhamra port deputy manager Shri Lalit Narayan Rath, Prameya paper editor Shri Satya Shiva Das, CO TPN ଓ ଡିଏଲ୍ ଶ୍ରୀ ଭାସ୍କର ସରକାର ପ୍ରମୁଖ ମଞ୍ଚାସୀନ ହୋଇ ବେଳାଭୂମି ମହୋତ୍ସବର ତାତ୍ପର୍ଯ୍ୟ ବିଷୟରେ ଭାଷଣ ପ୍ରଦାନ କରିଥିଲେ। Bureau report, Utkal 24 news.